ଶ୍ରୀହରିକୋଟା ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ। ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ ପୃଥିବୀ କକ୍ଷପଥରେ ଅବସ୍ଥାପିତ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ଲକ୍ଷ୍ୟ। ଇସ୍ରୋ ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଏଥର ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଦୃଢ଼ ନିଶ୍ଚିତ ଇସ୍ରୋ। ଦକ୍ଷିଣ ମେରୁରେ ଅବତରଣ କରି ଇତିହାସ ରଚିବ ଭାରତ। ବହୁ ଅଜଣା ତଥ୍ୟ ଦେବ ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦିବ ଚନ୍ଦ୍ରୟାନ 3। ଯମୁନାର ଉଛୁଳା ପାଣିରେ ଦିଲ୍ଲୀ ସ୍ଥିତି ବେହାଲ। ସୁପ୍ରିମକୋର୍ଟରେ ପଶିଲା ବନ୍ୟା ଜଳ। ବୁଡ଼ିଲା ରାଜଘାଟ ଏବଂ ଲାଲକିଲ୍ଲା। ମେଟ୍ରୋ ଏବଂ ରାଜରାସ୍ତାରେ ବି ପାଣି। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। ରବିବାର ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ। 500 ପୃଷ୍ଠାର ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚର ଚାଞ୍ଚଲ୍ୟକର ତଥ୍ୟ। ନବଦାସକୁ ହତ୍ୟା କରିବା ପାଇଁ ଶପଥ ନେଇଥିଲେ ଅଭିଯୁକ୍ତ ଗୋପାଳ। ସମଲେଶ୍ୱରୀ ମନ୍ଦିରରେ ହୋଇଥିଲେ ଲଣ୍ଡା। ଆଉ ଜୀବନ ପ୍ରତି ବିପଦ ଆଶଙ୍କାରେ ହତ୍ୟା ପାଇଁ କରିଥିଲା ପ୍ଲାନ୍। ଘଟଣା ଦିନ ବଡ଼ ଭାଇଙ୍କୁ ପଠାଇ ଦେଇଥିଲେ ବ୍ରହ୍ମପୁର। ବିଜୁ ଛାତ୍ର ଜନତାଦଳର କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ସୋସିଆଲ ମିଡିଆରେ ସକ୍ରିୟ ସହିତ ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ପ୍ରତିରୋଧ କରିବା ପାଇଁ ପରାମର୍ଶ। କେନ୍ଦ୍ରର ଛାତ୍ରବୃତ୍ତି ହ୍ରାସ ଏବଂ ଆଦିବାସୀ ବିଶ୍ୱବିଦ୍ୟାଳୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଛାତ୍ର ବିଜେଡି। 2024 ପାଇଁ ବିଜେପିର ଷ୍ଟ୍ରାଟେଜି। 21 ଏମ୍ପି ସିଟ୍ ଉପରେ ଫୋକସ୍। ଭୁବନେଶ୍ୱରରେ ନେତାଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ମନ୍ତ୍ରଣା। ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ଦଳ। ବିଜେଡି କହିଲା, କାମ ଦେବନି ବିଜେପିର ପ୍ଲାନ୍। କଂଗ୍ରେସର ମତ, ପଦ୍ମକୁ ଗ୍ରହଣ କରିବେନି ଭୋଟର। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦୋଷ ଛଡ଼ାଇଲେ ଅଭିଯୁକ୍ତ। ଗିରଫ ଅମୀର ଖାନ କହିଲେ, 15 ଏପ୍ରିଲ ଡ୍ରଇଂ ଅନୁସାରେ ହୋଇଥିଲା କାମ। ଅଭିଯୁକ୍ତଙ୍କ ଓକିଲଙ୍କ ସୂଚନା, ଷଡ଼ଯନ୍ତ୍ର ନେଇ କୌଣସି କାଗଜପତ୍ର ଦେଇନି ସିବିଆଇ। ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ।